ପାଟନା ରେଞ୍ଜ, ସାହାରପଡ଼ା, ଝୁମ୍ପୁରା ଏ ଅଞ୍ଚଳରେ ସବୁବେଳେ ହାତୀ ରହୁଛନ୍ତି। ତ ତା ପଛରେ ଏଠି ଗୁଡ଼ାଏ ଯୁବା ଗୋଷ୍ଠୀ ହାତୀକୁ ହାରାସ କରୁଥିଲେ, ଟିଜିଂ କରୁଥିଲେ, ବାଡ଼ିରେ ବାଡ଼ାପିଟା ମଧ୍ୟ କରିଥିଲେ। ତ ଆମର ଡିଭିଜନ ଏନଫୋର୍ସମେଣ୍ଟ ଟିମ୍ और ପାଟନାର ରେଞ୍ଜ ଟିମ୍, ସେମାନେ କାଲି ଆମର ଯେତେବେଳେ ମାଲିପୋଷି ପାଟନାରେ ହାତୀ ଥିଲେ, ତ ସେଥିରେ ଯେଉଁ ଲୋକ ଟିଜିଂ କରିକି, ଭିଡ଼ିଓ କରିକି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଭାଇରାଲ ମଧ୍ୟ କରିଥିଲେ, ସେଥିରୁ ଆମେ ଟ୍ରେସ୍ କରିକି କାଲି ତିନିଟା ଲୋକଙ୍କୁ ଆରେଷ୍ଟ କରିଛୁ। ଦୀପକ ମହନ୍ତ, ଦୁଷ୍ମନ୍ତ ବେହେରା, ଆକାଶ ମହନ୍ତ, ଏ ତିନି ଜଣ ପିଲା। ତାଙ୍କଠାରୁ ଡ୍ରୋନ୍, ଯେଉଁ ଡ୍ରୋନ୍ ସେ ହାତୀକୁ ହାତୀ ପାଖକୁ ନେଇକି ହାତୀକୁ ବିରକ୍ତ କରନ୍ତି, ତାଙ୍କର ତିନିଟା ମୋବାଇଲ, ଯେଉଁ ତିନିଟା ମୋବାଇଲରେ ସେ ହାତୀ ପାଖକୁ ଯାଇକି ଯେନେ ହାତୀକୁ ଟିଜ୍ କରିଥିବ ତାର ସେ ଭିଡ଼ିଓ କରନ୍ତି ଆଉ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ଲାଇକ୍ ଯେମିତି ବେଶୀ ମିଳୁ ତା ପାଇଁ ସୁଟିଂ କରନ୍ତି। ସୋ ତାଙ୍କର ସେ ତିନିଟା ମୋବାଇଲ, ଗୋଟେ ମୋଟର ସାଇକେଲ ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ ଧାରା 9 ଅନୁସାରେ ଏମିତି କରିବା ଗୋଟେ ସେଡ୍ୟୁଲ୍ 1 ଏନିମଲ୍, ଏଇଟା ବହୁତ ବଡ଼ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଅଛି। ତ ସେକ୍ସନ୍ ଧାରା 51, ଧାରା 52 ଅନୁସାରେ ସେମାନଙ୍କୁ 3 ବର୍ଷରୁ 7 ବର୍ଷ ଜେଲ୍ ଆଉ 10,000ର ଜୁର୍ମାନା ଏଇ ପର୍ଯ୍ୟନ୍ତ ବି ପନିଶମେଣ୍ଟ କରିବାର ପ୍ରାବଧାନ ରହୁଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଉ ୟା ଛଡ଼ା ଆହୁରି ତିନିଟା ପିଲା ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ ଚମ୍ପୁଆ ଅଞ୍ଚଳର ଅଛନ୍ତି, ଯେଉଁମାନେ ସବୁବେଳେ ଏମିତିଆ ଆକ୍ଟରେ ଇନଭଲ୍ଭ ଅଛନ୍ତି। ସେମାନଙ୍କର ଭେହିକଲ୍ ବାକି ସବୁ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ସେ ବର୍ତ୍ତମାନ ଫରାର ଅଛନ୍ତି। ସବୁଠୁ ମେନ୍ କଥା ହେଲା, ଏମିତିଆ ଇରେସ୍ପନ୍ସିବଲ୍ ବିହେଭିୟର ଯୋଗୁଁ ଗୁଡ଼ାଏ ଲୋକମାନଙ୍କର ଡେଥ୍ ମଧ୍ୟ ୟା ପୂର୍ବରୁ ହେଇଛି। ଏତେ ହାତୀ ପାଖକୁ ଯିବା, ହଜାର ହଜାର ଲୋକ, ଯୁବାମାନେ ତାକୁ ଡାକି, ସମସ୍ତେ ଗାଁ ଗାଁରେ ଡାକିକି ତା ପାଖକୁ ଯିବା, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ହାତୀମାନଙ୍କର ବାସସ୍ଥଳୀ ଭିତରେ ପଶିକି ତାଙ୍କୁ ହଇରାଣ କରିବା, ଏଇଟା ତ ହେଲା ତାଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ କ୍ରାଇମ୍, କିନ୍ତୁ ଯେଉଁମାନେ ତା ପାଖକୁ ଯାଉଛନ୍ତି ତାଙ୍କ ଜୀବନ ପ୍ରତି ବେଶୀ ବିପଦ। ତ ଏ ଦୁଇଟା ଜିନିଷ ଆଖି ଆଗରେ ରଖିକି ଏମିତି ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ କି ହାତୀ ଗାଁରେ ଆସିକି ପାର ହେଉଛନ୍ତି, ଦୂରରୁ ଦେଖାଗଲେ ଅଲଗା କଥା, କିନ୍ତୁ ହାତୀ ଆସିଛନ୍ତି ଆଉ ଯେଉଁ ଗାଁରେ ହାତୀ ଅଛନ୍ତି ସେଇ ଗାଁରେ ନଥାଇକି ପୁରା ଅଞ୍ଚଳରୁ ସବୁ ସେଇଠି ପହଞ୍ଚିବା ଆଉ ମଜା ନେବା, ତାର ହଇରାଣ କରିବା, ତାଙ୍କ ବାସସ୍ଥଳୀରେ ହାତୀପାତି ଗାଧଉଥିବା ତାଙ୍କ ପାଖରେ ଯାଇକି ତାଙ୍କୁ ହଇରାଣ କରିବା, ତାର ଭିଡ଼ିଓ ନେବା, ଏଇଟା ଆଇନଗତ ଅପରାଧ ଅଟେ। ମୁଁ ଆପଣଙ୍କୁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହେଁ, ଏଇଟା ଆଦୌ କରନ୍ତୁ ନାହିଁ। ତାହାଦ୍ୱାରା ହାତୀମାନେ ବେଶୀ ବିରକ୍ତ ହୁଅନ୍ତି, ଘର ଭଙ୍ଗା, ଫସଲ କ୍ଷତି ତା ଦ୍ୱାରା ସେ ଅଧିକ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମ ଜୀବନ ପ୍ରତି ବିପଦ ଆସିଥାଏ। ତ ଏମିତିଆ କଡ଼ା କାର୍ଯ୍ୟାନୁଷ୍ଠାନ ମୁଁ ଆଶା କରୁଛି କି ଗୋଟେ ଉଦାହରଣ ସୃଷ୍ଟି ହେଇଯିବ। ବାକୁ ଯେଉଁମାନେ ଏମିତିଆ କରିବାର ସାହସ କରୁଛନ୍ତି ତାଙ୍କ ମନରେ ନିଶ୍ଚିତ ଭୟ ଆସିବ। କିନ୍ତୁ ଆଇନକୁ ପହଞ୍ଚିବା, ଆଇନ ବାଟରେ କାର୍ଯ୍ୟାନୁଷ୍ଠାନ ନେବା, ଏଇ ପର୍ଯ୍ୟନ୍ତ କାହିଁକି ଆମେ ଯିବା? ଆମେ କାହିଁ ସଚେତନ ହେବା ନାହିଁ? ଆମେ କାହିଁ ନିଜ ଆଡ଼ୁ ନିଜର ସୁରକ୍ଷା, ହାତୀଙ୍କ ସୁରକ୍ଷା କରିବା ନାହିଁ? ଧନ୍ୟବାଦ।